ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଆପଣଙ୍କର ପ୍ରଶ୍ନ ଆମର ଉତ୍ତର। ଆଜିର ବିଷୟବସ୍ତୁର ନାମ ହେଉଛି ଏହି ଗୋଟିକ କଣ ନା ଆପଣଙ୍କର ପ୍ରଶ୍ନ ଆମର ଉତ୍ତର। ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଦର୍ଶକ ବନ୍ଧୁ ଆରମ୍ଭ କରିବା, କଣ ଆପଣଙ୍କ ପ୍ରଶ୍ନ କଣ ଆମର ଉତ୍ତର। କିନ୍ତୁ ତା ପୂର୍ବରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକତା ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଆସନ୍ତୁ ସମୟ ବିଳମ୍ବ ନ କରି ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସେଇ ଆମେ ଯୋଉ କହିଥିଲୁ ପ୍ରଥମରୁ ଆପଣଙ୍କର ପ୍ରଶ୍ନ ଆମର ଉତ୍ତର। କଣ ଆପଣଙ୍କର ପ୍ରଶ୍ନ ଆମର ଉତ୍ତର, ତାହେଲେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ନା କିଛି ମନସ୍କାମନା ଥିବ, ସେ ମନସ୍କାମନା ସିଦ୍ଧ ହେବ କି ନାହିଁ ଆପଣ କେମିତି ଜାଣିବେ? ଯେଉଁ ମନସ୍କାମନା ଆପଣଙ୍କର ଅଛି, ସେ ମନସ୍କାମନା ଆପଣଙ୍କର ଜୀବନରେ ପୂରଣ ହେବ କି ନାହିଁ ଆପଣ କେମିତି ଜାଣିବେ? ଉପାୟ ମଧ୍ୟ ଆମେ କହିବୁ। ଆପଣ ସେଇ ଯଦି ଆମେ ଯୋଉ ଉପାୟ କହିବୁ ତାକୁ ଆପଣ ଫଲୋ କରନ୍ତି, ଆପଣ ଜାଣିପାରିବେ। ଦର୍ଶକ, କଣ ନା ଉପାୟ ହଉଛି, ଆପଣ ଯେଉଁଦିନ କୌଣସି କାର୍ଯ୍ୟ ବା ଯାଇ ଯାତ୍ରା କରିବାକୁ ଚାହିଁବେ, ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି ଘରୁ ଆପଣ ସର୍ବପ୍ରଥମେ ଘରୁ ସ୍ନାନ ଆଦି ଶୌଚ କର୍ମ ସାରିକିନି କୌଣସି ଯାତ୍ରାରେ ଆପଣ ଯାଉଛନ୍ତି, ଆଜି ମୁଁ ଯାଉଛି ଏଇ ଜାଗାକୁ, ଏଇ ମନସ୍କାମନା ମୋର ଅଛି, କିଛି କାମ ଥିବ ବୋଲି ଆପଣ ବାହାରିଛନ୍ତି ଘରୁ, ସେ କାମରେ ଆପଣ ସଫଳ ହେବେ କି ନାହିଁ କେମିତି ଜାଣିବେ? ଆମେ କହୁଛୁ, ଆପଣ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ସେହିଦିନ ଯାତ୍ରା କରୁଛନ୍ତି ବା କରିବାକୁ ଚାହିଁବେ, ସର୍ବପ୍ରଥମେ ଆପଣ କଣ କରିବେ ନା ସେଇ ଦିନର ତାରିଖ, ବାର, ଇଂରାଜୀ ମାସ, ନିଜର ରାଶି ଏବଂ ନିଜର ନାମ, ଏହାର ସବୁ ସଂଖ୍ୟାକୁ ଆପଣ କଣ କରିବେ ନା ଏକତ୍ର ଯୋଗ କରି ତାକୁ 7 ଦ୍ୱାରା ଭାଗ କରିବେ। ଭାଗଶେଷ ଯେଉଁ ସଂଖ୍ୟା ରହିବ ଉକ୍ତ ସଂଖ୍ୟାକୁ ଶୁଭ ଅଶୁଭ ବୋଲି ଜାଣିବାକୁ ପଡ଼ିବ ଓ ତଦନୁସାରେ ଆପଣ କଣ କରିବେ ନା ସତର୍କ ମଧ୍ୟ ହେବେ। ଦର୍ଶକ, ତାହେଲେ କେମିତି ଆମେ ଜାଣିବା ଆମର ଯୋଉ ଭାଗ ଶେଷ କେଉଁ ସଂଖ୍ୟା ରହିଲେ ଆମକୁ ସଫଳ ହେବ ନା ବିଫଳ ହେବ କାର୍ଯ୍ୟରେ? ଆମେ ଉତ୍ତର ତାର ବର୍ତ୍ତମାନ ଦେବୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 1 ବଳିଲା, ଯଦି ଭାଗଶେଷ ଆପଣଙ୍କର 1 ବଳିଲା, ତାହେଲେ ଯାତ୍ରାରେ ଆପଣଙ୍କର ଅଭିଳାଷ ପୂର୍ଣ୍ଣ ଛେଦ ବା ଅର୍ଥ ଲାଭ, ସମ୍ମାନ ଲାଭ ଇତ୍ୟାଦି ଶୁଭଫଳ ନିଶ୍ଚିତ ମିଳିବ। ଯଦି ଭାଗଶେଷ 2 ବଳିଲା, ତାହେଲେ କଣ ନା ସମ୍ମାନ, ଯାତ୍ରା ଶୁଭ, ପ୍ରଚୁର ଅର୍ଥ ଲାଭ ଏବଂ କାର୍ଯ୍ୟରେ ନିଶ୍ଚିତ ସଫଳତା ମିଳିବ। ସେଇଭଳି ସ୍ଥିତିରେ ଯଦି 3 ବଳିଲା ତାହେଲେ କଣ ନା ଯଦି 3 ବଳିଲା ତାହେଲେ ଆପଣଙ୍କର ସେହି କାର୍ଯ୍ୟରେ ଶତ୍ରୁନାଶ, ଧନ ଲାଭ, ସମ୍ମାନ ଲାଭ ଓ ନାନାଦି ଶୁଭ ଫଳ ଦେଖାଦେବ। ଯଦି 4 ବଳିଲା, ସବୁ ଦିଗରୁ ଶୁଭ ଓ ମନସ୍କାମନା ପୂର୍ଣ୍ଣ ହେବ। ଯଦି 5 ବଳିଲା, ସେଇଭଳି ସ୍ଥିତିରେ ସବୁ ଦିଗରୁ ସଫଳ, କିଞ୍ଚ ଶୁଭ ଦେଖା ଦେଇପାରେ। ଯଦି 6 ବଳିଲା, କଷ୍ଟଦାୟକ ବହୁତ ହେବ ଏବଂ ଧନହାନି, ସମ୍ମାନହାନି, ରୋଗ ଦେଖାଦେବ ମଧ୍ୟ। ଦର୍ଶକ, ଯଦି 7 ବଳିଲା, ସବୁ ଦିଗରୁ ନିଷ୍ଫଳ ଆଦି ଖରାପ ଫଳ ମିଳିବ। ଦର୍ଶକ ଜାଣିଲେ, ସେଇଭଳି ସ୍ଥିତିରେ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇଅଛି, ସେ ଚୋରି ଜିନିଷକୁ ଆପଣ ପୁନର୍ବାର ପାଇବେ ନା ପାଇବେ ନାହିଁ? ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅଛି, ଆପଣ ଜାଣିଥିବେ। ଆଗାମୀ କିଛି ବର୍ଷ ତଳକୁ ଯଦି ଆମେ ଯିବା, ଏବେ ତ କିଛି କିଛି ଚାଲିଛି, ଯଦି ବି କିଛି ବର୍ଷ ତଳକୁ ଯିବା, ଦେଖିବେ ଆମର ଗ୍ରାମକୁ କିଛି ନାହକମାନେ ଆସୁଥିଲେ, ନାୟକମାନେ ଜାତକ ଦେଖୁଥିଲେ ବା ଗ୍ରାମର କିଛି ଲୋକ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, କୁହନ୍ତି ଯେ ପଣ୍ଡିତେ କି ଜ୍ୟୋତିଷ ମହାଶୟ, ମୋର ଏଇ ସୁନା ଜିନିଷଟି ହଜିଛି, ମୋବାଇଲଟି ହଜିଛି, ଟିଭିଟି ଚୋରି ହେଇଛି, ଘରୁ ପାଣି ମଟର ଚୋରି ହେଇଛି, ସେ ଜିନିଷ ମିଳିବ। ସେ ଜ୍ୟୋତିଷ ମହାଶୟ ମଧ୍ୟ ତାଙ୍କୁ ଅକ୍ଷର, ଫୁଲ ଏଇସବୁ ଦ୍ୱାରା ବୁଝେଇଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଲେଖା ହେଇଛି ସେ ବିଷୟରେ, ଚୋରି ଯିବା ଦ୍ରବ୍ୟର ପ୍ରଶ୍ନ ଆପଣ କରିବେ, ତାକୁ ଜ୍ୟୋତିଷ ମହାଶୟ ଉତ୍ତର ଦେଇଥାନ୍ତି। ସେଇଭଳି ଆଜି ଆମେ କହିବା ଚୋରି ଜିନିଷ, ଚୋରି ହୋଇଯିବା ଜିନିଷ ଆପଣଙ୍କୁ ମିଳିବ। ହଜିବା ଦ୍ରବ୍ୟ ନାମ ଯେତେ ଅକ୍ଷର, ମନେ ରଖିବେ ଦର୍ଶକ ବନ୍ଧୁ, ହଜିବା ଦ୍ରବ୍ୟ ନାମ ଯେତେ ଅକ୍ଷର, ସ୍ଥିରେ ତାହାକୁ 3 ଗୁଣ କରିବ, ସେଥିରେ 3 ମିଶାଇ 5ରେ ହରଣ କରିବ। ଲବଧ ଅଙ୍କକୁ ଶୁଭ ଶୁଭା ବୋଲି କରିବ, ଅର୍ଥାତ୍ ଯାହା ଅଙ୍କ ବଳିବ ଶେଷରେ ତାକୁ ଆପଣ ଶୁଭାଶୁଭ ବୋଲି ବିବେଚନା କରିବେ। ତାହେଲେ କେମିତି ଜାଣିବେ କେଉଁ ଅଙ୍କ ଶୁଭ? ନା ଯଦି 1 ନଷ୍ଟ ବସ୍ତୁ ଗୃହରେ ଅଛି, 2ରେ ପଦାକୁ ଦ୍ରବ୍ୟ ଯାଇଛି, 3ରେ ନିଜ ଶୟନାଳୟରେ ଅଛି ବା ଶୋଇବା ସ୍ଥାନରେ ବା ଶୋଇବା ରୁମରେ ଅଛି, 4ରେ ବସିବା ବା ଯାହା ପାଖରେ ଆପଣ ବସୁଛନ୍ତି ସେଇମାନେ ନେଇଛନ୍ତି। ଯଦି 5 ଭାଗ ଫଳ ଯେ ହେବ ଜାଣ ପାଖରେ ଲୋକ ନେବାର ପ୍ରମାଣ। ସେଇଭଳି ସ୍ଥିତିରେ ହଜିବା ଦ୍ରବ୍ୟ ମିଳିବା ପ୍ରଶ୍ନ, ଯଦି ହଜିବା ପଦାର୍ଥ ଜାଣିବା ନିମନ୍ତେ ପ୍ରଶ୍ନ ବୁଝିବାକୁ ହେଲେ ଆପଣ କ'ଣ କରିବେ ନା ପ୍ରଶ୍ନାକ୍ଷର ସାଙ୍ଗରେ 7 ଅଙ୍କ ମିଶାଇ 6 ଅଙ୍କ ଦ୍ୱାରା ହରଣ କରି ଶେଷାଙ୍କର ମୂଳ ବୁଝି ଉତ୍ତର ଦେବେ। ଅର୍ଥାତ୍ 1 ରହିଲେ ନିଜ ଗୃହରେ ଦ୍ରବ୍ୟ ଅଛି, 2 ରହିଲେ କୌଣସି ସ୍ଥାନାସ୍ଥିତ ଜଳ ମଧ୍ୟରେ ଅଛି, 3 ରହିଲେ ଆପଣଙ୍କର କୁଟୁମ୍ବ ବା ଗୃହରେ ଅଛି। ସେଇଭଳି ଆମେ କହିବା 6 ରହିଲେ ଦ୍ରବ୍ୟ ନଷ୍ଟ ହୋଇଯାଇଛି ବୋଲି ଜାଣିବା। ଦର୍ଶକ ବନ୍ଧୁ, ଚୋରି ଦ୍ରବ୍ୟ ମିଳିବ କି ନାହିଁ? ଯେଉଁ ଲୋକର ଦ୍ରବ୍ୟ ଚୋରି ହୋଇଛି ତାହାକୁ ଯେକୌଣସି ଫୁଲ ବା ଫଳର ନାମ ଗୋଟିଏ ବୋଲି କହିବେ, ସେ ଆପଣଙ୍କୁ ଉତ୍ତର ଦେବ। କୌଣସି ଫୁଲ ତା ମନରେ ଭାବିବ ବା କୌଣସି ଫଳର ନାମ ସେ ଭାବିବ। ସେ ଯେଉଁ ଫୁଲ ବା ଯେଉଁ ଫଳର ନାମ କହିବ ତାର ଅକ୍ଷର ସଂଖ୍ୟା ଯେତେ, ସେଥିରେ ଆପଣ କ'ଣ କରିବେ ନା 12 ସଂଖ୍ୟା ଓ 5 ମିଶାଇବେ। ଅର୍ଥାତ୍ ବୁଝିପାରିଲେ ଆପଣ ନା ସେ ଅକ୍ଷର ସଂଖ୍ୟା ଯେତେ ହେବ ସେଥିରେ 12 ସଂଖ୍ୟା, ଅର୍ଥାତ୍ ସେଦିନ ଯୋଉ ବାର ହେଇଥିବ, ସେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଯେଉଁ ବାର ହେଇଥିବ ସେଇପରି 12 ସଂଖ୍ୟା, ମାନେ 12 ସଂଖ୍ୟା ତା ଦେହରେ 5 ଆପଣ ମିଶାଇବେ। 12 ଯେତିକି ହେଇଥିବ ମିଶାଇବେ ଏବଂ 5 ମିଶାଇବେ। ଏହାକୁ ଏକତ୍ରିତ କରି 7 ଦ୍ୱାରା ହରଣ କରିବେ। ଭାଗ ଶେଷ 1 ରହିଲେ ଗୌରବର୍ଣ୍ଣ ବ୍ୟକ୍ତି ଦ୍ୱାରା ଚୋରି ହୋଇଯାଇଛି, 2 ରହିଲେ ଶ୍ୟାମଳା ବର୍ଣ୍ଣ କୌଣସି ସ୍ତ୍ରୀ ଲୋକ ମାଧ୍ୟମରେ ଚୋରି ହୋଇଯାଇଛି, 3 ରହିଲେ ତାମ୍ରବର୍ଣ୍ଣ ପୁରୁଷ ମାଧ୍ୟମରେ ଚୋରି ହୋଇଯାଇଛି, 5 ରହିଲେ ସଫା ବର୍ଣ୍ଣ ଲୋକଙ୍କ ଦ୍ୱାରା ଚୋରି ହୋଇଯାଇଛି, 6 ରହିଲେ କଳା ଲୋକଙ୍କ ଦ୍ୱାରା ଚୋରି ହୋଇଯାଇଛି, 7 ଓ 0 ରହିଲେ କଳା ବର୍ଣ୍ଣ ଲୋକ ଦ୍ୱାରା ଚୋରି ହୋଇଯାଇଛି ବୋଲି କହିବା। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, କେଉଁ ଦିଗକୁ ଦ୍ରବ୍ୟ ଅପହରଣ ହୋଇଛି ବୋଲି ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିବେ, ଯଦି ଉତ୍ତର କ'ଣ ଆପଣ ରଖିବେ?
ଯଦି 1 6 ବଳିଥିବ ଶେଷ ଅଙ୍କ, ତାହେଲେ ପୂର୍ବ ଦିଗକୁ ଯାଇଛି। 2 6 ପଶ୍ଚିମ ଦିଗକୁ ଯାଇଛି। 3 2 ଦକ୍ଷିଣ ଦିଗକୁ ଯାଇଛି। 4 5 ଉତ୍ତର ଦିଗକୁ ବୋଲି କହିବେ ଆମେ। ସେଇଭଳି ଦର୍ଶକ ବନ୍ଧୁ, ଆଉ ଏକ କଥା ରହିଛି କଣ ନା ବିଦେଶୀ କେବେ ଆସିବେ? ପ୍ରଶ୍ନକର୍ତ୍ତା ଯଦି ଆପଣଙ୍କୁ ପଚାରନ୍ତି ଯେକୌଣସି ଫଳ ଫୁଲ କିମ୍ବା ବିଦେଶୀ ବ୍ୟକ୍ତିର ନାମ କହିଲେ, ସେ ସଂଖ୍ୟାକୁ ଆପଣ କଣ କରିବେ ନା 3 ଗୁଣି 3 ଦ୍ୱାରା ହରଣ କରି ଅବଶିଷ୍ଟରୁ ଜାଣିବା ଆମେ। ତଥା 1 ରହିଲେ 7 ଦିନ ମଧ୍ୟରେ ବିଦେଶୀ ଘରକୁ ଫେରିବେ, ଯେଉଁମାନେ ବିଦେଶରେ ରହୁଛନ୍ତି, ଅର୍ଥାତ୍ ଆପଣଙ୍କ ଘରର ପୁତ୍ର ବଧୂ ବା ଆପଣଙ୍କର ପିତା ମାତା ବିଦେଶରେ ବହୁତ ଦିନ ହେଲା ରହିଗଲେ ହିଁ ଫେରୁନାହାନ୍ତି, ଫେରିବାର ଉତ୍ତର ପ୍ରଶ୍ନାକ୍ଷର ରୁ ଜାଣିବା। 1 ରହିଲେ ଆପଣଙ୍କର 7 ଦିନ ଫେରିବେ, 2 ରହିଲେ ବିଳମ୍ବ ଓ 0 ରହିଲେ ନିକଟରେ ଆସିବେ ମଧ୍ୟ ସମ୍ଭବପର ନୁହେଁ, ସବ ସମ୍ଭବପର ନୁହେଁ ଦର୍ଶକ ବନ୍ଧୁ। ଏହା ଛଡ଼ା 2 ରହିଲେ ସେ ବ୍ୟକ୍ତି ବିଚଳିତ ଅବସ୍ଥାରେ ଅଛି, 0 ରହିଲେ ଅସୁସ୍ଥତା କଷ୍ଟ ସେ ମଧ୍ୟ ପାଉଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଆଉ ଏକ କଥା କଣ ନା କାର୍ଯ୍ୟ ପ୍ରାପ୍ତି ନିମନ୍ତେ ପ୍ରଶ୍ନ। ଏକ ବ୍ୟକ୍ତି ଆପଣଙ୍କ ପାଖକୁ ଯାଇଛି ଜ୍ୟୋତିଷ ମହାଶୟ ପାଖକୁ, ସେ କଣ ପାଇଁ ଯାଇଛି? ତାର ସେ ଯେ କାର୍ଯ୍ୟ କରିବାକୁ ଯାଉଛି ସେ କାର୍ଯ୍ୟରେ ସେ ସଫଳ ହେବ କି ନାହିଁ, ତାହେଲେ ସେ ଏକ ପ୍ରଶ୍ନ ମଧ୍ୟ ପଚାରିବ କି ଜ୍ୟୋତିଷ ମହାଶୟ, ମୁଁ ଅମୁକ କାର୍ଯ୍ୟ ଗୋଟେ କରିବାକୁ ଯାଉଛି, ସେ କାର୍ଯ୍ୟ ମୋର ସଫଳ ହେବ କି ନାହିଁ? ଆପଣ ତାର ଉତ୍ତର ଦେଇପାରିବେ କିଭଳି ନା ଯେଉଁ ବ୍ୟକ୍ତି କାର୍ଯ୍ୟ ପାଇବା ପାଇଁ ପ୍ରଶ୍ନ ପଚାରିବ, ଆପଣ ମନେ ରଖିବେ ପ୍ରଶ୍ନ ଅକ୍ଷର ସଂଖ୍ୟାକୁ 3ରେ ଗୁଣି 6 ଦ୍ୱାରା ହରଣ କରିବେ, ଅବଶିଷ୍ଟ ସଂଖ୍ୟା ଯାହା ବଳିବ ତାହାର ବିଚାର କରିବେ। ଫଳ 1 ବଳିଲେ କାର୍ଯ୍ୟ ଶୀଘ୍ର ମିଳିବ, 2 ରହିଲେ ପର ଅନୁସରଣରେ କାର୍ଯ୍ୟ ପ୍ରାପ୍ତି ହେବ, 3 ରହିଲେ ବନ୍ଧୁ ବା ବାନ୍ଧବ ସହୃଦୟ ବ୍ୟକ୍ତିଙ୍କ ମାଧ୍ୟମରେ କାର୍ଯ୍ୟ ମିଳିବ ଓ 4 ରହିଲେ ବହୁ କଷ୍ଟକର କାର୍ଯ୍ୟ ମିଳିପାରେ, 5 ବଳିଲେ ଶୀଘ୍ର ହେବ କାର୍ଯ୍ୟ ଓ 0 ବଳିଲେ ନିରାଶ ହେବା ଅନୁମାନ କରାଯାଏ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କଣ ଥିଲା ଆପଣଙ୍କ ପ୍ରଶ୍ନ, ଆମର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।